ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ ଠେଲାପେଲାର ଦୃଶ୍ୟ। ତେବେ ଇଏ କୌଣସି ବ୍ୟକ୍ତି ବିଶେଷଙ୍କର ଠେଲାପେଲା କଥା ନୁହଁ, ଏଠି ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ତେଣୁ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଆଗରେ ହିଁ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଏହା ହେଉଛି ଠେଲାପେଲାର ଦୃଶ୍ୟ। ସେପଟେ କେବଳ ଯେ ଏଇଠି ବିଜେଡିର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ତା ନୁହେଁ, ଯେହେତୁ ବର୍ତ୍ତମାନ ନିର୍ବାଚନ ଆସୁଛି, ତେଣୁ ବିଭିନ୍ନ ସ୍ଥାନରେ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ଏହିପରି କନ୍ଦଳ ଦେଖିବାକୁ ମିଳୁଛି। ସେହି କ୍ରମରେ ଗତକାଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ ଏବଂ ସ୍ଥାନୀୟ ବିଜେଡି ନେତା ଶରତ ରାଜଙ୍କ ସମେତ ଅନ୍ୟ ନେତୃବୃନ୍ଦ ଏବଂ କର୍ମୀମାନେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ବଡ଼ଙ୍ଗା ବାସୁଳି ଝାମୁଯାତ୍ରା ପଡ଼ିଆକୁ ଏକ ସଭା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। କିନ୍ତୁ ଘଟଣାସ୍ଥଳରେ ସନ୍ତୋଷ ଖଟୁଆଙ୍କ ଗୋଷ୍ଠୀ ଏବଂ ଶରତ ରାଜଙ୍କ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ନୀଳଗିରି ବିଜେଡି ନେତାଙ୍କୁ ଠେଲାପେଲାର ସାମ୍ନା ମଧ୍ୟ ହେବାକୁ ପଡ଼ିଥିଲା। ଯେଉଁ ଘଟଣା କି ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସାମ୍ନାରେ ହିଁ ଘଟିଥିଲା। ସେପଟେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ଉଗ୍ର ରୂପ ନେଲାଣି ଯେ ନେତାମାନଙ୍କ ମଧ୍ୟରେ ବି ମୁହାଁମୁହିଁ ଠେଲାପେଲା କରିବାକୁ ପଛାଉନାହାନ୍ତି, ଯେଉଁ ଘଟଣା କି ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅଛି ଆଜ୍ଞା।